ଭଦ୍ରକ ଜିଲ୍ଲା ସରେଣ୍ଡର ହେଇଯାଇଛି ଆଜି ଯାଜପୁର ନେତାଙ୍କ ପାଖରେ, ସେଇଟା ଦୁଃଖ ଲାଗୁଛି। ତେଣୁ ଆଜି ଆମେ ଅଣ୍ଟା ଭିଡ଼ିଛୁ, କଂଗ୍ରେସ ଦଳ ତରଫରୁ ଅଣ୍ଟା ଭିଡ଼ିଛୁ ଯେ ଆମେ ଆମ ପରିଚୟ ନିଜେ ସୃଷ୍ଟି କରେଇବୁ କଂଗ୍ରେସ ପାଇଁ। ଯେଉଁ ଦଳରେ ମୁଁ ଥିଲି, ସେମାନେ ଯେଉଁ ଟାଇପ୍ର ଭଦ୍ରକ ପ୍ରତି ତଥା ଭଣ୍ଡାରୀ ପୋଖରୀ ପ୍ରତି ଯେଉଁ ଅବିଚାର କରାଗଲା, ଯେ ଏଠିକା ଯିଏ ଏଠି ଲୁଟି ଖାଉଥିଲେ ତାଙ୍କୁ ନେଇ ଭଦ୍ରକ ବିରୁଦ୍ଧରେ ଆମ ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀ ନେତୃମଣ୍ଡଳୀ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଥିଲେ, ସେମାନେ ବରଦାସ୍ତ କଲେ ନାହିଁ। ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର ଯେଉଁ ଗର୍ବ ଅହଙ୍କାର ହେଇଛି ଯେ ଆମେ ଯେଉଁଠି ଯାହାକୁ ଛିଡ଼ା କରିବୁ ତା ନାଁରେ ଅପରାଧ ଯଦି ଯେମିତି ଆମର ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ତାଙ୍କ ବିରୁଦ୍ଧରେ ଇଡି ଯାଞ୍ଚ ଚାଲିଛି। 5 ବର୍ଷରେ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା ହୁଏ, 5 ବର୍ଷ ପରେ ତାକୁ ଭୋଟରମାନେ ପ୍ରଶ୍ନ କରିବେ ଯେ ତୁମେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି ତୁମେ କେତେକା ଅଂଶରେ ତୁମେ ପୂରଣ କରିଛ। ଆଜି ସେ ଲୋକମାନଙ୍କ ପାଖରେ, ଭୋଟର ଭାଇମାନଙ୍କ ପାଖରେ ସେମାନେ ଛିଡ଼ା ହେବା ପାଇଁ ନାରାଜ ହେଇଗଲେ। ସେ ପ୍ରଶ୍ନ ପଚାରିବେ କାହାକୁ? ତୁମେ ତ ଏଠୁ ନେଇଗଲ ସେଠିକୁ, ସେଠୁ ନେଇଗଲ ଏଠିକି। ତେଣୁ ମୋ ଏଠିକାର ଯିଏ ବିଧାୟକ ଏବେ ଯାଇଛନ୍ତି ଭଦ୍ରକ ନିର୍ବାଚନ ଲଢ଼ିବା ପାଇଁ, ସେ ବରପଦା ଇଞ୍ଜିନିୟରିଂ କଲେଜର 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇଡି ଯାଞ୍ଚ ଚାଲିଛି, ତାଙ୍କୁ ସବୁ ରିୱାର୍ଡ଼େଡ଼ କରାଯାଉଛି। ଯାହା କହିଲେ ନିରଞ୍ଜନ ବାବୁ, ପଡ଼ିଶା ଯିଏ ନିର୍ବାଚନ ମଣ୍ଡଳୀ, ଯାଜପୁର ନିର୍ବାଚନ ମଣ୍ଡଳୀରେ ଯାଆନ୍ତୁ, କେମିତି କାମ ହେଉଛି ଦେଖିବେ। କିନ୍ତୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ତଥା ଭଦ୍ରକ ଆମର ଭଣ୍ଡାରୀ ପୋଖରୀ ହେଲା, ବାସୁଦେବପୁର ହେଲା, ଆପଣ ଜାଣିଥିବେ, ସହଜ କଷ୍ଟ ଭୋଟରମାନଙ୍କ ପାଖକୁ ଆମେ ଯିବୁ, ଭୋଟରମାନଙ୍କ ପାଖକୁ ଆମେ ବୁଝେଇବୁ, ଯଦି ସ୍ୱାଭିମାନୀ ଭଦ୍ରକିଆ ଜଣେ ହେଇଥିବ, ସିଏ ଏଥର ନିଶ୍ଚୟ କଂଗ୍ରେସ ଦଳକୁ ଭୋଟ ଦେବ। ଧନ୍ୟବାଦ।